ସମସ୍ତଙ୍କୁ ନମସ୍କାର। ତ ମୁଁ ସାଉଥ କୋରିଆରେ ଅଛି, ବୁସାନରେ। ବର୍ତ୍ତମାନ ଆପଣଙ୍କର 6:54 ହେଇଛି ଏଠି ଜାଗାରେ, ସକାଳ 6:54। ଅଳ୍ପ ସମୟ ପରେ ଆମେମାନେ ମିଟିଂ ଜାଗାକୁ ଯିବୁ। ସକାଳେ ଅଳ୍ପ ସମୟ ପାଇଲି, ସେଥିପାଇଁ ମୁଁ ଆପଣମାନଙ୍କୁ କଥା ହେବା ପାଇଁ ଚାହିଁଲି। ମୁଁ ଯାତ୍ରା ପୁସ୍ତକ 2 ପର୍ବ 1ରୁ 10 ପଢ଼ିବି। ଏ ଉତ୍ତାରେ ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶରୁ ଜାତ ଏକ କନ୍ୟାକୁ ବିବାହ କଲା। ତହିଁରୁ ସେ ସ୍ତ୍ରୀ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏଁ ଗୋପନ ରଖିଲା। ତହିଁ ଉତ୍ତାରେ ସେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେ ବାଳକକୁ ଥୋଇ ନୀଳ ନଦୀ ତୀରସ୍ଥ ନଳବନରେ ରଖିଲା। ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାର ଭଗିନୀ ଦୂରରେ ଠିଆ ହୋଇ ରହିଲା। ଏଥିଉତ୍ତାରେ ଫାରୋଙ୍କର କନ୍ୟା ସ୍ନାନ ନିମନ୍ତେ ନଦୀକୁ ଆସନ୍ତେ ତାର ସହଚରୀଗଣ ନଦୀ ତୀରରେ ଭ୍ରମଣ କରୁଥିଲେ। ଏଥିମଧ୍ୟରେ ସେ ନଳବନରେ ଗୋଟିଏ ପେଡ଼ି ଦେଖି ତାହା ଆଣିବାକୁ ଆପଣା ଦାସୀକୁ ପଠାଇଲା। ସେ ପେଡ଼ି ଫିଟାଇ ସେ ବାଳକକୁ ଦେଖିଲା, ଆଉ ଦେଖ, ସେ ବାଳକଟି କାନ୍ଦୁଅଛି। ତହିଁରେ ସେ ଦୟା ବହି କହିଲା, ଏଇଟି ଜଣେ ଏବ୍ରୀୟ ବାଳକ। ସେତେବେଳେ ତାର ଭଗିନୀ ଫାରୋଙ୍କର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକକୁ ସ୍ତନ୍ୟପାନ କରାଇବା ପାଇଁ କି ଏବ୍ରୀୟା ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକୁ ଡାକି ଆଣିବି? ତହିଁରେ ଫାରୋଙ୍କର କନ୍ୟା କହିଲା, ଯାଅ। ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାହାକୁ କହିଲା, ତୁମ୍ଭେ ଏ ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମକୁ ବେତନ ଦେବି। ତହିଁରେ ସେହି ସ୍ତ୍ରୀ ବାଳକକୁ ନେଇ ସ୍ତନ୍ୟପାନ କରାଇଲା। ଏଥିଉତ୍ତାରେ ବାଳକ ବଢ଼ନ୍ତେ ସେ ତାକୁ ନେଇ ଫାରୋଙ୍କର କନ୍ୟାକୁ ଦେଲା। ତହିଁରେ ବାଳକ ତାହାର ପୁତ୍ର ହେଲା। ତେଣୁ ସେ ତାହାର ନାମ ମୋଶା ଦେଲା, କାରଣ ସେ କହିଲା, ମୁଁ ଜଳରୁ ଏହାକୁ ଆକର୍ଷଣ କଲି। ଯଦି ଆମେ ଦେଖିବା ବାଇବଲରେ, ତ ଏ ଜାଗାରେ ମୋଶାଙ୍କ ବିଷୟରେ ଲେଖା ହେଇଛି। ତ ମୋଶା ଯେତେବେଳକୁ ଜନ୍ମ ହେଲେ, ସେ ବହୁତ ସୁନ୍ଦର ଥିଲେ। ଆଉ ନିଶ୍ଚିତ ଆମେ ଜାଣିଛୁ, ମୋଶାଙ୍କ ଉପରେ ହାରଣ, ଯିଏକି 4 ବର୍ଷ ବଡ଼, ସେ ଥିଲେ ବଡ଼ ଭାଇ। ତାଙ୍କ ଉପରେ ଗୋଟେ ନାନୀ ଥିଲେ, ମିରିୟମ। ତ ମୋଶାଙ୍କ ବାପା ମାଆଙ୍କ ପାଇଁ ବା ମାଆଙ୍କ ପାଇଁ ମୋଶା ପ୍ରଥମ ଛୁଆ ନଥିଲେ, କିନ୍ତୁ ସେ ତୃତୀୟ ଛୁଆ ଯଦିଓ ଥିଲେ, ସେ ବହୁତ ସୁନ୍ଦର ଥିଲେ। ସେ ବହୁତ ସୁନ୍ଦର ଦେଖାଗଲେ। ଯେତେବେଳେ ଆମେ ବଞ୍ଚୁଛୁ ମଧ୍ୟ, ଯଦି ଆପଣମାନେ କୌଣସି କାରଣରୁ ଘର ସିଫ୍ଟ କରୁଥିବେ, ତାହେଲେ ସବୁ ଜିନିଷକୁ ଆପଣ ନେଉନଥିବେ, ବରଂ ମୂଲ୍ୟବାନ ଜିନିଷ ପ୍ରଥମେ ନେଉଥିବେ। ଆଉ ଯେଉଁଟା ଆଉ କେତେ ଜିନିଷ ଥିବ, ଏଇଟା ନେଲେ ବି ହେବ, ନ ନେଲେ ବି ହେବ, ଏମିତି ଜିନିଷ ଥିବ, ସେ ଜିନିଷ ଯାକ ନେଉନଥିବେ। ନହେଲେ ଯଦି ଜାଗା କମ୍ ଅଛି ନୂଆ ଜାଗାରେ, ନୂଆ ଘରେ, ତେବେ ଆପଣମାନେ ଯେଉଁଟା ଅଦରକାରୀ ଜିନିଷକୁ ରଖିଦେଉଥିବେ। ଠିକ୍ ସେମିତି ମୂଲ୍ୟବାନ ଜିନିଷକୁ ଯେମିତିକି ଆପଣମାନେ କେବେ ବି ଏଟାକୁ ନ ନେଲେ ହେବନି ବୋଲି ଯେତେବେଳେ ନେଉଛନ୍ତି, ଠିକ୍ ସେମିତି ତେଣୁ ମୋଶା ଜନ୍ମ ହେଉଛନ୍ତି। ମୋଶା ବହୁତ ସୁନ୍ଦର ଥିଲେ। ଯେହେତୁ ବହୁତ ସୁନ୍ଦର ଥିଲେ, ତାଙ୍କ ମା ତାଙ୍କୁ ଗୋପନ ରଖିଲେ। ତ ମୋଟେ 3 ମାସ ରଖିପାରିଲେ। 3 ମାସ ପରେ କ'ଣ କଲେ ସେ? ସେ ନଳନିର୍ମିତ ପେଡ଼ି ବନେଇକି ସେଠି ତାଙ୍କୁ ରଖିଲେ, ଝୁଣା ଲେପନ କଲେ ଭିତର ବାହାର, ତାକୁ ଭସେଇ ଦେଲେ। ତ କେତେ ବଡ଼ ଭୟଙ୍କର ପରିସ୍ଥିତି ହେଇଥାନ୍ତା ଯଦି ସେ ନଳନିର୍ମିତ ପେଡ଼ି ଓଲଟି ଯାଇଥାନ୍ତା, ମଶା ମରି ଯାଇଥାନ୍ତେ। ତ ପ୍ରକୃତରେ ତ ଆମେ ଦେଖୁଛୁ କି ଆମେ ମଧ୍ୟ ଅନେକ ସମୟରେ ନିଜ ଜୀବନରେ ଆମେ ନିଜର ସୁନ୍ଦରତାକୁ ନିର୍ଭର କରୁଛୁ। ତ ସୁନ୍ଦରତା ଗୋଟେ ବିଷୟ, ଯଦ୍ୱାରା କି ଆମେ ବେଶୀ ସମୟ କେବେ ବଞ୍ଚିପାରିବା ନାହିଁ। ଯଦି ଆମେ ସୁନ୍ଦରତାକୁ ନିର୍ଭର କରିକି ରହିବା, ତାହେଲେ ମୋଟେ 3 ମାସ ପର୍ଯ୍ୟନ୍ତ ହିଁ ଆମେମାନେ ବଞ୍ଚିପାରିବା, ତାଠୁ ଅଧିକ ଆଉ ନାହିଁ। ତ ଏଇଟା ବାଇବଲରୁ ଆମେ ଶିଖିଲୁ। କିନ୍ତୁ ଯେତେବେଳକୁ ଆମେ ଦେଖୁଛୁ, ଯେତେବେଳକୁ ଫାରୋଙ୍କର ଝିଅ ଆବିଷ୍କାର କରୁଛି, ଫାରୋଙ୍କର ଝିଅ ଯେତେବେଳକୁ ମୋଶାଙ୍କୁ ଆବିଷ୍କାର କରୁଛନ୍ତି, ନଳନିର୍ମିତ ପେଡ଼ି ଯେତେବେଳେ ସେ ପାଉଛନ୍ତି, ତାକୁ ସେ ଉଦ୍ଧାର କରୁଛନ୍ତି, ତ ସେ କ'ଣ ତାଙ୍କୁ ଦେଖୁଛନ୍ତି? ସେ ଦୟା କଲା ଲେଖା ହେଇଛି। ଯଦି ଆମେ ଦେଖିବା ବାଇବଲରେ 5 ପଦରେ, 6 ପଦରେ, ଏଥିଉତ୍ତାରେ ଫାରୋଙ୍କର କନ୍ୟା ସ୍ନାନ ନିମନ୍ତେ ନଦୀକୁ ଆସନ୍ତେ ତାର ସହଚରୀ ଗଣ ନଦୀ ତୀରରେ ଭ୍ରମଣ କରୁଥିଲେ। ଏଥିମଧ୍ୟରେ ସେ ନଳବନରେ ଗୋଟିଏ ପେଡ଼ି ଦେଖି ତାହା ଆଣିବାକୁ ଆପଣା ଦାସୀକୁ ପଠାଇଲା। ସେ ପେଡ଼ି ଫିଟାଇ ସେ ବାଳକକୁ ଦେଖିଲା, ଆଉ ଦେଖ, ସେ ବାଳକଟି କାନ୍ଦୁଅଛି। ତହିଁରେ ସେ ଦୟା ବହି କହିଲା, ଏଇଠି ଜଣେ ଏବ୍ରୀୟ ବାଳକ। ତ ଯେତେବେଳେ ଆମେ ଦେଖୁଛୁ ଏଇଠି ଫାରୋଙ୍କର ଝିଅ ଯେତେବେଳେ ଦେଖୁଛନ୍ତି, ସେ ଝିଅ, ସେ ପୁଅଟା କାନ୍ଦୁଛି, ତହିଁରେ ସେ ଦୟା ବହି କହିଲା, ସେ ଦୟା କଲା ଆକ୍ଚୁଆଲି। ତ ସେ ତାକୁ ଦୟା କଲେ, ଉଠେଇଲେ। ସେତେବେଳକୁ ମୋଶାଙ୍କର ଭାଇ ବଡ଼ ଭଉଣୀ ଭେଟୁଛନ୍ତି ଆଉ କହୁଛନ୍ତି, ମୁଁ କ'ଣ ବାଳକକୁ ସ୍ତନପାନ କରିବା ପାଇଁ କି ଏବ୍ରିୟା ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକୁ ଡାକି ଆଣିବି? ତହିଁରେ ଫାରୋଙ୍କର କନ୍ୟା କହିଲେ, ଯାଅ। ତ ସେ ବାଳିକା ଯାଇ ସେ ବାଳକର ମାତାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାଙ୍କୁ କହିଲା, ତୁମେ ବାଳକକୁ ନେଇ ମୋ ନିମନ୍ତେ ସ୍ତନପାନ କରାଅ, ମୁଁ ତୁମକୁ ବେତନ ଦେବି। ତହିଁରେ ସେହି ସ୍ତ୍ରୀ ବାଳକକୁ ନେଇ ସ୍ତନପାନ କରାଇଲା। ଏଥିଉତ୍ତାରେ ବାଳକ ବଢ଼ନ୍ତେ ସେ ତାକୁ ନେଇ ଫାରୋଙ୍କ କନ୍ୟାକୁ ଦେଲା। ତହିଁରେ ବାଳକ ତାହାର ପୁତ୍ର ହେଲା, ତେଣୁ ସେ ତାର ନାମ ମୋଶା ଦେଲା। ତ ଯେତେବେଳକୁ ଆମେ ଦେଖୁଛୁ ସେକେଣ୍ଡ ଲାଇଫରେ ଏଇଠି ମୋଶା ଗୋଟେ ରାଜକୁମାର ଭଳିଆ ବଢ଼ୁଛନ୍ତି, ଆଉ ସେ ମୋଶାଙ୍କୁ ବଢ଼ାଇବା ପାଇଁ ତାଙ୍କ ମା ନିଜେ ତାଙ୍କୁ ସେ ଦରମା ପାଉଛନ୍ତି। ତ ଆମେ ଦେଖିପାରୁ ଯେତେବେଳକୁ ଛୁଆଟା ସୁନ୍ଦର ଥିଲା, ସୁନ୍ଦର ଥାଇ ଯେତେବେଳକୁ ସେ ବଞ୍ଚୁଛି, ସେ ସମୟରେ ସେ ଡରି ଡରି ବଞ୍ଚୁଛନ୍ତି, କାଳେ କେତେବେଳେ ତାକୁ ଯଦି ଧରା ପଡ଼ିଥାନ୍ତା ତାକୁ ହତ୍ୟା କରାଯାଇଥାନ୍ତା। ଆହୁରି ମଧ୍ୟ ଯେତେବେଳକୁ ସେ ଦୟା ପାଉଛନ୍ତି, ସେ ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି। ତ ଯେତେବେଳକୁ ଆମେମାନେ ମଧ୍ୟ ବଞ୍ଚୁଛୁ ଏ ଜଗତରେ, ଆମେ ମଧ୍ୟ ଯେତେବେଳେ ପ୍ରଭୁଙ୍କ ଦୃଷ୍ଟିରେ ଦୟା ପାଇବା, ତ ଆମେମାନେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆତ୍ମିକ ଜୀବନ ବଞ୍ଚିପାରିବା। କି ନିଜର ଟ୍ୟାଲେଣ୍ଟ ଆଉ ନିଜକୁ ଉତ୍ତମ ଜାଗା ରଖି ଯଦି ଆମେ ବଞ୍ଚିବା, ଆମେ କେବେ ମଧ୍ୟ ପ୍ରକୃତରେ ପ୍ରଭୁ ଲମ୍ବା ସମୟ ବଞ୍ଚିପାରିବା ନାହିଁ। ତେଣୁ ଆମେ ବାଇବଲରେ ଅନ୍ୟ କାହାଣୀକୁ ଦେଖୁଛୁ ଲୂକ 10 ପର୍ବରେ। ଲୂକ 10 ପର୍ବରେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟି, ସେ ଯେତେବେଳକୁ ରାସ୍ତାରେ ପଡ଼ିକି ଅଛି, ସେ ଜାଗାରେ ଶମଣୀୟ ବ୍ୟକ୍ତିଙ୍କ ଦୃଷ୍ଟିରେ ସେ ଦୟନୀୟ ଦେଖାଯାଉଛି, ଆଉ ସେଥିପାଇଁ ସେ ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ ସେ ପ୍ରକୃତରେ କଢ଼େଇକି ନିଆଯାଉଛନ୍ତି। କିନ୍ତୁ ଯାଜକ ଆଉ ଲେବୀୟ ସେମାନେ ମଧ୍ୟ ଯଦିଓ ସେ ରାସ୍ତାରେ ଯାଉଛନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ସେମାନେ ଶମଣୀୟ ବ୍ୟକ୍ତିଙ୍କୁ ଭେଟି ନାହାନ୍ତି, ଯେହେତୁ ସେମାନେ କେବେ ଦୟନୀୟ ସ୍ଥିତିରେ ନଥିଲେ। ତ ଆମେ ଗୋଟେ ବାଇବଲରେ ଆମେ କ'ଣ ଆବିଷ୍କାର କରୁଛୁ, ଯେତେବେଳକୁ ଆମେମାନେ ପ୍ରଭୁଙ୍କ ଦୃଷ୍ଟିରେ ଦୟନୀୟ, ସେ ସମୟରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତି କିମ୍ବା ଦୟା କରନ୍ତି। କିନ୍ତୁ ଯେତେବେଳକୁ ଆମେମାନେ ପ୍ରଭୁଙ୍କ ଦୃଷ୍ଟିରେ ଦୟନୀୟ ଦେଖାଯାଉନୁ, ସେ ସମୟରେ କେବେ ଆମେ ଦୟା ପାଇବା ନାହିଁ। ଅନେକ ସମୟରେ ଆମେ ନିଜର ସ୍ଥିତିକୁ ଆମେ ଭୁଲି ଯାଉଛୁ। ତ ଯେତେବେଳେ ବାଇବଲରେ ଦେଖୁଛୁ ଆମେମାନେ ପ୍ରଭୁ ଆମମାନଙ୍କୁ ଦୟା କଲେ। ରୋମୀୟ 3 ପର୍ବ 23 ପଦ କହେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। 24 ପଦ କହେ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତ ମୁଁ ଆଜି ବିଶେଷ କିଛି କହିବିନି। ଏଇଟା ବର୍ତ୍ତମାନ ଆପଣମାନଙ୍କର ସକାଳ ବି ହେଇନଥିବ, ଯେହେତୁ ଏଇଟା 3 ଘଣ୍ଟା ଅଧେ ପୂର୍ବରୁ ଏଇ ସକାଳ ମାନେ ହେଉଛି। ଏଠି 7ଟା ହେଇଛି, ମାନେ ସେ ଜାଗାରେ ନିଶ୍ଚିତ ଭାବରେ 2ଟା ଅଧେ, 2ଟା ଅଧେ, 3ଟା, 4ଟା, 5ଟା, 6ଟା, ନାଇଁ 3ଟା ଅଧେ, ସକାଳ 3ଟା ଅଧେ ହେଇଛି ବର୍ତ୍ତମାନ ଇଣ୍ଡିଆରେ। ତ ଏ ବାକ୍ୟ ଯେତେବେଳେ ମୁଁ ଶୁଣିଲି, ମୋ ହୃଦୟରେ ମଧ୍ୟ ପାଇପାରିଲି। ଅନେକ ସମୟରେ ଆମେ ନିଜକୁ ଆତ୍ମିକ ଦେଖାଇବା ପାଇଁ ଚାହୁଁଛୁ କି ଆମେ ନିଜକୁ ସମସ୍ତେ ଜାଣନ୍ତୁ ଯେ ଆମେ ବହୁତ ବିଶ୍ୱସ୍ତ, ଜାଣନ୍ତୁ ଆମେ ଭଲରେ କରୁଛୁ, ଆମେ ସେମିତି ପ୍ରକୃତରେ ଚାହୁଁଛୁ। କିନ୍ତୁ ବାଇବଲ ଯେତେବେଳେ ଦେଖୁଛୁ ଆମେ ମୋଶାଙ୍କୁ କେମିତି ଦେଖିଲେ ଫାରୋଙ୍କର ଝିଅ, ସେ ତାଙ୍କୁ ଦେଖିକି ସେ ପିଲାଟା ଯେତେବେଳେ କାନ୍ଦୁଛି, ସେ ତାଙ୍କୁ ଦୟା କଲେ। ତ ସତରେ ଏ ଛୋଟ ଛୁଆ ଯଦି ସେ କଥା କହିପାରୁନି, କିନ୍ତୁ ସେ ଅନେକ ହୃଦୟକୁ ପ୍ରକୃତରେ ସେ ପ୍ରକାଶ କରୁଛି, ସେ ଯେମିତିକି ଦୟା ପାଇପାରିବ। ହଁ, ସତରେ ଯେତେବେଳକୁ ଆମେ ଦେଖିପାରୁଛୁ ମୋଶାଙ୍କ ନିଜ ମା ଯେତେବେଳେ ତାକୁ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖୁଛନ୍ତି। ତ ସୁନ୍ଦରତା ଦ୍ୱାରା ସେ ତାକୁ ଗୋପନ ରଖୁଛନ୍ତି, ଡରି ଡରି ରଖୁଛନ୍ତି। ଆଉ ସେ ପ୍ରକୃତରେ ସବୁବେଳେ ଭୟଭୀତ ଥିଲେ, କାଳେ କେତେବେଳେ ସେ ଛୁଆକୁ ଧରା ପଡ଼ିବେ ତ ସେ ମରାଯିବେ। କିନ୍ତୁ ଯେତେବେଳକୁ ଆମେ ଦେଖୁଛୁ ଫାରୋଙ୍କର ଝିଅ ତାଙ୍କୁ ଦୟା କରୁଛନ୍ତି, ସେ ରାଜକୁମାର ଭଳିଆ ପ୍ରକୃତରେ ବୃଦ୍ଧି ପାଉଛନ୍ତି। ସତରେ ଆମକୁ ବାଇବଲ କ'ଣ କହୁଛି, ଯଦି ଆମେ ପ୍ରଭୁଙ୍କ ଦୟାକୁ ପାଉଛୁ, ତାହେଲେ ପ୍ରକୃତରେ ସତରେ ଆମେ ବହୁତ ସୁନ୍ଦର ଭାବରେ ନିର୍ଭୀକ ଭାବରେ ଅନୁଗ୍ରହ ପାଇ ଆମେ ଜଗତରେ ବଞ୍ଚିପାରିବା। ସେଥିପାଇଁ ଯେତେବେଳେ ମଧ୍ୟ ଆମେ ବଞ୍ଚୁଛୁ, ଚାଲନ୍ତୁ ଈଶ୍ୱରଙ୍କ ସମ୍ମୁଖରେ ଆମେ ନିଜର ଆତ୍ମାକୁ ରଖି ବଞ୍ଚିବା। ଯେତେବେଳକୁ ଆମେ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁ ଆମକୁ ଦୟନୀୟ ଦେଖୁଛନ୍ତି, ସେ ଆମକୁ ନିଶ୍ଚିତ ଭାବରେ ସେଠି ଦୟା କରିବେ, ଅନୁଗ୍ରହ ଦେଇ ପ୍ରକୃତରେ କଢ଼େଇକି ନେବେ। ଧନ୍ୟବାଦ, ଏତିକି ମୁଁ ଆଜି କହିବି।